ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଆମେ ଅଧିକାଂଶ ସମୟରେ ଭଗବାନଙ୍କ ପାଖକୁ ଯାଉ, ମନ୍ଦିରକୁ ଯାଉ, ବିଭିନ୍ନ ଜାଗାରେ ପୂଜା ଅର୍ଚ୍ଚନା ଯେଉଁଠି ହେଉଥାଏ ସେଠି ମଧ୍ୟ ଆମେ ବସିକି ପୂଜା ଅର୍ଚ୍ଚନା କରୁ, ଭଗବାନଙ୍କର ଭଜନ କୀର୍ତ୍ତନ କରୁ। ଆମେ ଘରେ ମଧ୍ୟ ଭଗବାନଙ୍କର ପ୍ରତିମା ରଖିଛୁ, ଘରେ ମଧ୍ୟ ଫଟୋ ରଖିଛୁ, ସମସ୍ତଙ୍କ ପାଖରେ ଆମେ ଅର୍ଚ୍ଚନା କରୁ, ଭଗବାନଙ୍କର ସେବା କରୁ। କିନ୍ତୁ ଏ ସେବା କରିବା ମଧ୍ୟରେ ଆମର ପ୍ରତ୍ୟେକ ସମୟରେ ଆମେ ଚାହେ ମନ୍ଦିରକୁ ଯାଉ, ଆମେ ଚାହେ ଘରେ ବସି ପୂଜା କରୁ, ଚାହେ କୌଣସି ତୀର୍ଥାଟନ କରୁ, କୌଣସି ଅନ୍ୟ ଜାଗାକୁ ଯାଇକି ଭଗବାନଙ୍କର ମନ୍ଦିରରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁ, ସବୁବେଳେ ଆମେ ଗୋଟିଏ କଥା କରିଥାଉ, ତାହା ହେଲା ଆମେ ଭଗବାନଙ୍କୁ କିଛି ମାଗିବା। ଆମର ପ୍ରତ୍ୟେକ ସମୟରେ ଭଗବାନଙ୍କ ପାଖରେ ଏଇ ଅଳି ଥାଏ ଯେ ପ୍ରଭୁ ମୋର କେମିତି ସମ୍ପତ୍ତି ବଢ଼ିଯାଉ, ପ୍ରଭୁ ମୋର କେମିତି ପୁଅଟିଏ ହେଉ, ସନ୍ତାନଟିଏ ହେଉ, ମୋର କେମିତି ପାର୍ଥିବ ଜଗତର ଅନେକ ସୁଖକୁ ଆମେ ଭଗବାନଙ୍କ ସାମ୍ନାରେ ମାଗୁ, ମୋର ଘର ହେଇଯାଉ, ମୋର ଗାଡ଼ି ହେଇଯାଉ, ଇତ୍ୟାଦି ଇତ୍ୟାଦି। ଏଇ ଯେଉଁ ମାଗିବା କଥା, ଭଗବାନଙ୍କୁ ପ୍ରକୃତରେ ମାଗିବା କ'ଣ, ଭଗବାନଙ୍କ ପାଖରେ ଆମେ ମାଗିବା ଉଚିତ କି ନାହିଁ, ଏ କଥା ଆମେ କେବେ ଚିନ୍ତା କରିନାହୁଁ। ଆପଣମାନେ ଯଦି ଶାସ୍ତ୍ର ପୁରାଣକୁ ଚିନ୍ତା କରିବେ, ଆଗରୁ ଆମେ ଯେକୌଣସି ବିଷୟରେ ଭଗବାନଙ୍କ ବିଷୟରେ, ଭଗବାନଙ୍କୁ ମାଗିବା ବିଷୟରେ ଯାହା ଯଦି ଶାସ୍ତ୍ରକୁ ଦେଖିବା, ତାହେଲେ ଅନେକ ବ୍ୟକ୍ତି ଅଛନ୍ତି ଯେ ଭଗବାନଙ୍କୁ ମାଗିଥିଲେ। ହିରଣ୍ୟକଶ୍ୟପ ମାଗିଥିଲା, ମୁଁ ଜଳରେ ମରିବିନି, ସ୍ଥଳରେ ମରିବିନି, ଆକାଶରେ ମରିବିନି, ଇତ୍ୟାଦି ଇତ୍ୟାଦି କେତେ କଥା ସେ ମାଗିଥିଲା। କିନ୍ତୁ ପରିଶେଷରେ ହେଲା କ'ଣ? ସେ ମଲା। ଭଗବାନ ନୃସିଂହ ଅବତାରରେ ତା ପେଟକୁ ଫାଡ଼ିକି ତାକୁ ମାରିଦେଲେ। ସେ ମରିବିନି ବୋଲି ମାଗିଥିଲା, ଅନେକ ପ୍ରପଞ୍ଚ ସେଥିପାଇଁ କରିଥିଲା, କେଉଁଠି କେଉଁଠି ମରିବନି ବୋଲି କହିଦେଇଥିଲା। ସେ ଭାବି ନେଇଥିଲା ଯେ ମୁଁ ଯାହା ମାଗିଦେଇଛି ଏଥିରେ ଆଉ ମୋର ମୃତ୍ୟୁ ନାହିଁ, କିନ୍ତୁ ମଲା ନା ନାହିଁ ଶେଷରେ। ଏଇଭଳି ଭାବରେ ଦେଖିଲେ ଭସ୍ମାସୁର ବି ମାଗିଥିଲା, ଭଗବାନ ଶିବଙ୍କ ପାଖରେ ତପସ୍ୟା କଲା, ଶିବ ସନ୍ତୁଷ୍ଟ ହେଇଗଲେ, ଭଗବାନ ଶିବ ଆସିକି ସାମ୍ନାରେ ଠିଆ ହେଇଗଲେ। ଭସ୍ମାସୁରକୁ ପଚାରିଲେ କ'ଣ ଦରକାର ଅଛି? ଭସ୍ମାସୁର କହିଲା ମୁଁ ଯାହା ମୁଣ୍ଡରେ ହାତ ଥୋଇବି ସେ ଭସ୍ମ ହେଇଯିବ। ସେ ଭାବିଥିଲା ଯେ ମୁଁ ଯଦି ଯାହା ମୁଣ୍ଡରେ ହାତ ଥୋଇଦେବି ସେ ଯଦି ଭସ୍ମ ହେଇଯିବ, ମୋ ସାମ୍ନାରେ ଯିଏ ଆସିବ ମୋ ସହିତ ଯୁଦ୍ଧ କରିବା ପାଇଁ ବା ମୋତେ ମାରିବା ପାଇଁ, ମୁଁ ତ ତାକୁ ମାରି ଦେଇପାରିବି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ସେ ମଲା ନା ନାହିଁ। ଏଇଭଳି ଭାବରେ ରାବଣ ବି ମାଗିଥିଲା ଯେ ମୋତେ କେହି ବି ପରାସ୍ତ କରିପାରିବେନି, କିନ୍ତୁ ପରିଶେଷରେ ପରାସ୍ତ ବି ହେଲା, ମୃତ୍ୟୁ ବି ବରଣ କଲା। ତ ଆମେ ଯେତେବେଳେ ମାଗୁ ଭଗବାନଙ୍କ ପାଖରେ, ସେତେବେଳେ ଏ ବିଷୟରେ ତିଳାର୍ଧେ ଚିନ୍ତା କରୁନାହୁଁ। ପ୍ରତ୍ୟେକ ସମୟରେ ଆମେ ଜାଣିଛୁ, ଆମେ ସମସ୍ତ ଶାସ୍ତ୍ର ଭିତରେ ଦେଖିଛୁ ଯେ ଅନେକ ବ୍ୟକ୍ତି ଭଗବାନଙ୍କୁ ଅନେକ ଜିନିଷ ମାଗିଛନ୍ତି, କିନ୍ତୁ ତା'ର ପରିଣତିରେ କ'ଣ ହେଇଛି ଏକଥା ଆମେ କେବେ ଚିନ୍ତା କରିନାହୁଁ। ଯଦି ଏକଥାକୁ ଚିନ୍ତା କରନ୍ତୁ ତାହେଲେ ଆମେ ଭଗବାନଙ୍କୁ କେବେ ମାଗନ୍ତୁ ନାହିଁ। ଆପଣମାନେ ଜାଣନ୍ତି, ଆମେ ଭଗବାନଙ୍କ ପାଖରେ ଯାଇ କହୁ ଯେ ପ୍ରଭୁ ଆମକୁ ମୋତେ ମୋର ସନ୍ତାନଟିଏ ନାହିଁ, ମୋର ପୁଅଟିଏ ନାହିଁ, ମୋତେ ପୁଅଟିଏ ଦିଅନ୍ତୁ, ଯିଏ ଆମକୁ ମୋତେ ମୋର ପୁତ ନାମକ ନର୍କରୁ ଉଦ୍ଧାର କରିବ, ମୋର ବଂଶ ଉଦ୍ଧାର ହେବ, ମୋର ବୁଢ଼ା ବୟସରେ ମୋତେ ସହାୟକ ହେବ। କିନ୍ତୁ ସେଇ ପୁଅଟି ଯେ ଘରଟାକୁ ନର୍କ କରିଦେଇଥାଏ, ଘରଟାକୁ ଅନେକ ପ୍ରକାରର ଅସୁବିଧା, ଘର ଭିତରେ ଅନେକ ପ୍ରକାରର ଅଶାନ୍ତି ସୃଷ୍ଟି କରିଥାଏ, କିନ୍ତୁ ଆମେ ଭାବୁ ଯେ ଏଇ ପୁଅ ଆମକୁ ପୁତ ନାମକ ନର୍କରୁ ଉଦ୍ଧାର କରିବ। ତେଣୁ ଆମେ ମାଗିବା କଥା ଯେତେବେଳେ ଚିନ୍ତା କରୁ, ସେତେବେଳେ ଆମେ କେବେ ବି ଭାବିନାହୁଁ ଯେ ଯେଉଁମାନେ ମାଗିଛନ୍ତି, ଯେଉଁମାନେ ମାଗିକି ବି କିଛି ପାଇଛନ୍ତି, ପରିଣାମ କ'ଣ ହେଇଛି। ତେଣୁ ଯଦି ଆମେ ସେ ବିଷୟକୁ ଚିନ୍ତା କରିବା ତାହେଲେ ଆମେ ଭଗବାନଙ୍କୁ କେବେ ମାଗିବା ନାହିଁ। ହଁ, ଅନେକ ଜାଗାରେ ମଧ୍ୟ ଭଗବାନଙ୍କୁ ମାଗିଛନ୍ତି ବ୍ୟକ୍ତିବିଶେଷ ମାନେ, ଅନେକ ଜାଗାରେ ଭଗବାନ ଅନେକ ବର ଦେଇଛନ୍ତି, କିନ୍ତୁ ସେ ମାଗିବା ଅଲଗା ପ୍ରକାରର ଥାଏ, ସେ ବର ବି ଅଲଗା ପ୍ରକାରର ଥାଏ। ଯେତେବେଳେ ଆପଣମାନେ ଜାଣନ୍ତି ଦଶରଥଜୀ ମହାରାଜ ପୂର୍ବ ଜନ୍ମରେ ମନୁ ଶତରୂପା ହେଇଥିଲେ, ଭଗବାନଙ୍କୁ ମାଗିଲେ, ପ୍ରଭୁ ତମେ ମୋର ସନ୍ତାନ ହେଇକି ଜନ୍ମ ହେବ, ତମେ ମୋର ପୁଅ ହେଇକି ଜନ୍ମ ହେବ। ଯଦି ମାଗିବାର ଅଛି ଭଗବାନଙ୍କୁ ମାଗିନିଅ, ଯଦି ମାଗିବାର ଅଛି ଭଗବାନଙ୍କର କାମ କରିବା ପାଇଁ, ଭଗବାନଙ୍କର ଯେଉଁ ଏ ସଂସାର ଭିତରେ ଭଗବାନଙ୍କର କାମରେ ଆସିଲା ଭଳିଆ କିଛି ଜିନିଷକୁ ମାଗିନିଅ, ତାହେଲେ ହିଁ ଆପଣଙ୍କ ଜୀବନର ସାର୍ଥକତା ଆସିବ। ମୁଁ ଗୋଟିଏ ଦୃଷ୍ଟାନ୍ତ ଆପଣମାନଙ୍କୁ ଏ ସମ୍ପର୍କରେ କହିବି। କର୍ଦ୍ଦମ ବୋଲି ଜଣେ ଋଷି ଥିଲେ। ଋଷି ହଜାର ହଜାର ବର୍ଷ ତପସ୍ୟା କଲେ, ଭଗବାନଙ୍କୁ ଡାକିଲେ, ନିଜର ସମସ୍ତ ସମର୍ପଣ ଭାବକୁ ଭଗବାନଙ୍କ ପାଖରେ ଅଜାଡ଼ି ଦେଇ ଭଗବାନଙ୍କୁ ପ୍ରତିନିତ୍ୟ ଭଜନ କଲେ, ଭଗବାନଙ୍କୁ ଡାକିଲେ, ଭଗବାନଙ୍କୁ ତପସ୍ୟା କଲେ। ଅନେକ ଦିନ ତପସ୍ୟା କରିବା ପରେ ଭଗବାନ ସନ୍ତୁଷ୍ଟ ହେଲେ, ଭଗବାନ ନାରାୟଣ ଖୁସି ହେଲେ, ଆସି କର୍ଦ୍ଦମ ଋଷିଙ୍କ ପାଖରେ ପହଞ୍ଚିଲେ।
ପଚାରିଲେ, ଋଷି କର୍ଦ୍ଦମ, ତମେ ଏତେ ନିଷ୍ଠାର ସହିତ ଏତେ କଷ୍ଟକର ତପସ୍ୟା କଲ, କ'ଣ ଚାହୁଁଛ? କର୍ଦ୍ଦମ ଋଷି କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ଆପଣ ମୋ ଉପରେ ସନ୍ତୁଷ୍ଟ ହେଇଛନ୍ତି, ଯଦି ମୋତେ ଆପଣ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଏଇ ବର ଦିଅନ୍ତୁ, ଏଇ ଆଶୀର୍ବାଦ ଦିଅନ୍ତୁ ଯେ ମୋତେ ଗୋଟିଏ ପତ୍ନୀ ମିଳୁ, ଯେଉଁ ପତ୍ନୀ ମୋ ଠାରୁ ଅଧିକା ଆପଣଙ୍କୁ ଭଲ ପାଉଥିବ। ଭଗବାନ ହସିଲେ, କହିଲେ, ହେ ଋଷି, ତୁମେ ମାଗିଲ ତ ମାଗିଲ, ପତ୍ନୀଟିଏ ମାଗିଲ, ଆଉ ସେ ପତ୍ନୀଙ୍କର ଗୁଣ କ'ଣ ନା ସେ ମୋ ଠାରୁ ଅଧିକା ଆପଣଙ୍କୁ ଭଲ ପାଉଥିବ, ଏମିତି କାହିଁକି ମାଗିଲ? ଋଷି କର୍ଦ୍ଦମ କହିଲେ, ପ୍ରଭୁ, ଯଦି ଭକ୍ତିଭାବ ସମ୍ପନ୍ନ, ଯଦି ଭଗବାନଙ୍କୁ ଭଲ ପାଉଥିବା ପତ୍ନୀଟିଏ ମୁଁ ପାଇବି, ମୁଁ ତ ମୋ ଇହକାଳ ଭିତରେ ଯେତେ ସମୟ ରହିବି, ଯେତେ ସମୟ ମୋର ଜୀବନ ରହିବ, ଯେଉଁ ଆୟୁଷ ମୋର ଅଛି, ସେ ଆୟୁଷ ଭିତରେ ମୁଁ ଭଗବାନଙ୍କୁ ଭଜନ କରିପାରିବି, କାରଣ ସିଏ ବି ଭଗବାନଙ୍କୁ ସେତିକି ଭକ୍ତି କରୁଥିବ। ଆଉ ଆମ ଉଭୟଙ୍କ ପାଖରୁ ଆମର ଯେଉଁ ପରବର୍ତ୍ତୀ ପିଢ଼ି ଆସିବେ, ସେମାନେ ମଧ୍ୟ ଭଗବତ ଭକ୍ତ ହେଇକି ଜନ୍ମ ହେବେ, ଭଗବତ ସମର୍ପିତ ହେଇକି ଜନ୍ମ ହେବେ। ସେଇଥିପାଇଁ ମୁଁ ଆପଣଙ୍କୁ ଏଇ ବର ମାଗିଲି। ଋଷି କର୍ଦ୍ଦମଙ୍କର କଥା କହିବାର ତାତ୍ପର୍ଯ୍ୟ, ପରବର୍ତ୍ତୀ ସମୟରେ ମନୁ ଶତରୂପାଙ୍କର ଜଣେ କନ୍ୟା ଦେବହୂତିଙ୍କୁ ବିବାହ କରିଥିଲେ ଋଷି କର୍ଦ୍ଦମ। ଆଉ ତାଙ୍କ ପାଖରୁ ଯେଉଁ ସନ୍ତାନ ଜନ୍ମ ହୋଇଥିଲେ ସେ ହେଉଛନ୍ତି ଭଗବାନ କପିଳ, ଯିଏକି ସାଂଖ୍ୟଶାସ୍ତ୍ରର ରଚୟିତା। ତେଣୁ ଯେତେବେଳେ ଆମେ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରୁ, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ ଭାବକୁ ଦେଖାଉ, ଆଉ ଭଗବାନଙ୍କୁ ଯେତେବେଳେ ମାଗୁ, ସେତେବେଳେ ଭଗବତ ସମର୍ପିତ ଭାବକୁ ନେଇକି ମାଗୁ, ତାହେଲେ ହିଁ ସେ ମାଗିବା ସାର୍ଥକ ହେଇଯାଏ। ଆମେ ଭଗବାନଙ୍କ ପାଖରେ ଯାଇ ପାର୍ଥିବ ସମ୍ପତ୍ତି ମାଗିବା, ଆମେ ଭଗବାନଙ୍କ ପାଖରେ ଯାଇ ଯେଉଁ ଭୋଗ ବିଳାସର ଜିନିଷ ମାଗିବା, ଆମେ ଭଗବାନଙ୍କ ପାଖରେ ଯାଇ ପୁଅ ମାଗିବା, ସନ୍ତାନ ମାଗିବା, ଏସବୁ ମାଗିବାରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେଉଁ କଥା ପ୍ରଥମରୁ କହୁଥିଲି, ଅନେକ ଲୋକ ମାଗିଛନ୍ତି ୟା ପୂର୍ବରୁ, ମୁଁ ମରିବିନି, ମୋର ଏଇଆ ହେଇଯିବ, ସୁନାର ଲଙ୍କା ଥାଇ ମଧ୍ୟ ରାବଣ ମରିଗଲା। ତେଣୁ ଯଦି ଭଗବାନଙ୍କର କାମରେ ଆସିଲା ଭଳିଆ ଜିନିଷ ଆମେ ମାଗିବା, ତାହା ନିଶ୍ଚିତ ଭାବରେ ଆମକୁ ସାର୍ଥକ ହେବ, ଆମ ପାଇଁ ମଙ୍ଗଳଦାୟକ ହେବ, ଆମକୁ ନିଶ୍ଚିତ ଭାବରେ ତାହା ଫଳପ୍ରଦ ହେବ। ତେଣୁ ଆମେ ଯଦି ଭଗବାନଙ୍କୁ କୌଣସି ବେଳେବେଳେ ଆମେ ଏମିତି କରୁ ଯେ ପ୍ରଭୁ, ମୋର ଏଇ କାମଟା ହେଇଯାଉ, ଏଥିରେ ମୋତେ 30 ଲକ୍ଷ ଟଙ୍କା ମିଳିବ, ମୁଁ ସେଥିରୁ ଆପଣଙ୍କୁ 5 ଲକ୍ଷ ଟଙ୍କା ଦାନ ବାକ୍ସରେ ଦେଇଦେବି। ଏଭଳି ମାଗିବା କେବେ ବି ଉଚିତ ନୁହେଁ, ଯାହାକି ଆମକୁ ପାର୍ଥିବ ସମ୍ପତ୍ତି ଭିତରେ, ପାର୍ଥିବ ସଂସାର ଭିତରେ ବୁଡ଼େଇ ଦେବ। ଆଉ ଭଗବାନ, ଆପଣମାନେ ଶାସ୍ତ୍ରକୁ ଅନୁଧ୍ୟାନ କଲେ ଜାଣିବେ, ଏଭଳି ଯିଏ ବି ମାଗିଛନ୍ତି ସେମାନେ କେବେ ବି ତାକୁ ଭୋଗ କରିପାରିନାହାନ୍ତି, କେବେ ବି ଶାନ୍ତିର ସହିତ ରହିପାରିନାହାନ୍ତି। ତେଣୁ ଆମେ ଯୁଆଡ଼େ ବି ଯାଉଛୁ, ଭଗବାନଙ୍କୁ କେବଳ ମାଗିବା ଛଡ଼ା ଆମକୁ ଆଉ କିଛି ଦେଖାଯାଏ ନାହିଁ। ଯେଉଁଠି ଭଗବାନଙ୍କର ମୂର୍ତ୍ତିଟେ ଦେଖିଲେ ଆମେ ହାତ ଯୋଡ଼ି ଦେଇ ଆମର ଅଭିଳାଷକୁ କହୁ, କିନ୍ତୁ ଏଭଳି ବି କରିବା ଉଚିତ ନୁହଁ। ଭଗବାନଙ୍କର ଭକ୍ତିକୁ ନେଇ, ଭଗବାନଙ୍କୁ ସମର୍ପଣ ଭାବକୁ ନେଇ ଯଦି ଆମେ କେତେବେଳେ କିଛି ମାଗୁ, ଭଗବାନଙ୍କର ଭକ୍ତି ମାଗିବା, ଭଗବାନଙ୍କ ବିଷୟରେ ଜ୍ଞାନ ମାଗିବା, ତାହେଲେ ହିଁ ଯାଇ ଆମର ସେ ମାଗିବା ସାର୍ଥକ ହେବ। ଆଉ ଏ ସଂସାର ଭିତରେ ଆମେ ଆନନ୍ଦରେ ସୁଖରେ କାଳାତିପାତ କରିପାରିବା। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।